ଏହି କିଛି ଦିନ ତଳେ ପାଳିତ ହୋଇଥିବା ଦୁର୍ଗା ମାଙ୍କର ଦଶହରା ପର୍ବରେ କିଛି ଗାଁମାନଙ୍କରେ ଭିନ୍ନ ଢଙ୍ଗରେ, ଭିନ୍ନ ଏକ ପରମ୍ପରାରେ ଦଶହରା ପାଳନ ହେଉଥିବା ଆମ ନଜରକୁ ଆସିଥିଲା। ବୋଧହୁଏ ଏପରି ପରମ୍ପରା ଅନ୍ୟ କେଉଁଠି ଦେଖାଯାଇନଥାଏ। ପୁରୀ ଜିଲ୍ଲାର ବୀରଗୋବିନ୍ଦପୁର ଶାସନ ଗାଁରେ ଦୁର୍ଗା ପୂଜା ଅବସରରେ ଦଶହରା ଦିନ ଏକ ନିଆରା ପରମ୍ପରା ଦେଖାଯାଇଥିଲା। ଗ୍ରାମଦେବୀ କନକ ଦୁର୍ଗା ରଥରେ ଗାଁର ପ୍ରତ୍ୟେକ ଦୁଆରେ ଭୋଗ ଖାଇ ପହଞ୍ଚିଥିଲେ ଗାଁର ଶେଷ ଭାଗରେ ଥିବା ମହାଦେବଙ୍କ ମନ୍ଦିର ପାଖରେ। ମା ସୁସଜ୍ଜିତ ରଥରେ ବସିଥାନ୍ତି। ହଠାତ୍ ଦେଖାଗଲା ଗାଁର ଛୋଟ ଛୋଟ ପିଲା, ଯୁବକ, ଏପରିକି କିଛି ବୟସ୍କ ଲୋକ ସାଥିରେ ଆଣିଥିବା ବହି ପଢ଼ିବା ସହିତ କିଛି ଲେଖିବା ଆରମ୍ଭ କରିଥିଲେ। ଏବଂ ଶେଷରେ ଲେଖାଯାଇଥିବା ସେହି କାଗଜଟିକୁ ଚିରି ପାଖରେ ଥିବା ପୁଷ୍କରିଣୀରେ ଫୋପାଡ଼ି ଦେଇଥିଲେ। ଏକ ଭିନ୍ନ ପରମ୍ପରା କୁହାଯାଏ, ପୂଜା ସମୟରେ ପ୍ରତ୍ୟେକ ଘରମାନଙ୍କରେ ନିଜ ନିଜର ଠାକୁରଙ୍କ ଘରେ ପିଲାଙ୍କ ବହି ବା କୌଣସି ଏକ ବହିକୁ ପୂଜାରେ ବସାଯାଇଥାଏ। ଆଉ ସେବେଠାରୁ ପଢ଼ାପଢ଼ି ବନ୍ଦ ରହିଥାଏ। ଆଉ ଦଶହରା ଶେଷ ଭାଗରେ ମାଙ୍କ ପାଖରେ ପଢ଼ିବା ଆରମ୍ଭ କରାଯାଇଥାଏ। ପାଠ ପଢ଼ାକୁ ବା ଅଧ୍ୟୟନକୁ ମା ଦୁର୍ଗାଙ୍କ ସହିତ ଯୋଡ଼ିବା ପରମ୍ପରା ଦେଖିବାକୁ ମିଳିଥିଲା ଏହି ଗାଁରେ। ବୋଧହୁଏ ଏପରି ନିଆରା ପରମ୍ପରା ଆଉ କେଉଁଠି ଦେଖାଯାଏନି। ଅବଶ୍ୟ ଏମିତି ଆହୁରି ଅନେକ ଗାଁମାନଙ୍କରେ କିଛି କିଛି ଭିନ୍ନ ପରମ୍ପରା ରହିଥିବ ନିଶ୍ଚୟ। ସମୟ ଆସିଲେ ଆପଣମାନଙ୍କୁ ଦେଖାଇବା ସହିତ ଜଣାଇବୁ ଏହି ନିଆରା ପରମ୍ପରା ସମ୍ପର୍କରେ। ଜୟ ଜଗନ୍ନାଥ।